Hi friends, welcome to our channel Jingi World. ଆଜି ଦେଖନ୍ତୁ, ମୁଁ ଏକ ସହଜ ଉପାୟରେ କିପରି ବାଇଗଣରୁ ବାଇଗଣ ଗଛ କରିପାରିବା, ତା'ର ଡିଟେଲ୍ ପ୍ରୋସେସ୍ କହିବି। ଏବେ ତାହେଲେ ଦେଖିନିଅନ୍ତୁ। ଏବେ ଦେଖନ୍ତୁ, ମୁଁ ଗୋଟେ ବାଇଗଣ ନେଇଛି। ଏହା ପୁରାପୁରି ଶୁଖିଯାଇଛି। ଆପଣ ସାଧାରଣତଃ ଶୁଖିଯାଇଥିବା ପନିପରିବାକୁ ବାହାରେ ଫିଙ୍ଗି ଦେଇଥାନ୍ତି, କିନ୍ତୁ ଆପଣ ଏଇଠି ମନେ ରଖନ୍ତୁ, ଆପଣ ଚାହିଁଲେ ଏଥିରୁ ଡାଇରେକ୍ଟ ଗଛ ମଧ୍ୟ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ବାଇଗଣକୁ ଏମିତି ଏଇଭଳି ଭାବେ କାଟି ନେଇଛି। ଆପଣ ମଧ୍ୟ ଏହିଭଳି ଭାବରେ ଦେଖନ୍ତୁ କାଟି ନେବେ। ଏବେ ଏଇଠି ମୁଁ ଦେଖନ୍ତୁ ମାଟିକୁ ଖୋଳି ନେଇଛି। ଏଇ ବାଇଗଣ କଟାକୁ ମୁଁ ଏହିଭଳି ଭାବେ ଦେଖନ୍ତୁ, ଏଇ ପୋଜିସନରେ ଆପଣ ମାଟିରେ ପୋତିବେ, ଯାହାଫଳରେ କି ଏହା ଜଲ୍ଦି ଗଛ ହେଇଯିବ। ଏବେ ଦେଖନ୍ତୁ, ଏଇ ବାଇଗଣ ମଧ୍ୟ ଅଲରେଡ଼ି ପୋତି ହେଇଯାଇଛି। ଏବେ ଆମେ ଏହାକୁ ଗଛ ହେବା ପାଇଁ 10ରୁ 12 ଦିନ ଛାଡ଼ିଦେବା। ଏଥିରେ ଆପଣ ବିଲକୁଲ ବି ଅଧିକ ପାଣି ଦେବେ ନାହିଁ, ଜଷ୍ଟ ଅଳ୍ପ ଟିକେ ଟିକେ ପାଣି ଛିଞ୍ଚିବେ, କାରଣ ଗଛ ନହେଲେ ହେବ ନାହିଁ। କାରଣ ମାଟି ଟିକେ ଉଷୁମ ରହିଲେ ଗଛ ଜଲ୍ଦି ହେବ। ଏବେ ଦେଖନ୍ତୁ, ମୋର ଗଛ ବି ହେଇଯାଇଛି। ଏବେ ମୁଁ ଏଇ ଗଛ ଗୁଡ଼ିକୁ ବାହାର କରିନେବି, କାରଣ ଏମିତି ଅଧିକ ଗଛ ରହିଲେ ବିଲକୁଲ ବି ଫଳ ଫଳିବ ନାହିଁ। ଏବେ ମୁଁ ଏହାକୁ ଅଲଗା ଅଲଗା କରିନେଉଛି। ଆପଣ ଆସ୍ତେ ଆସ୍ତେ କରିକି ଏହାକୁ ଉପାଡ଼ିବେ, ନହେଲେ ଏହାର ଚେର ଛିଡ଼ି ଯାଇପାରେ। ଏବେ ମୁଁ ଏହି ମାଟି ଗମଲାରେ କେବଳ ଦୁଇଟି ଗଛ ଲଗାଉଛି। ଆପଣ ବେଶୀ ଲଗାଇବେନି, ନହେଲେ ଏହା ବହୁତ ଘଞ୍ଚ ହେଇଯିବ। କାରଣ ଏହା ବହୁତ କମ୍ ସ୍ପେସ୍ରେ ବଢ଼ିବ, ସେଥିପାଇଁ ଯେତେ ସମ୍ଭବ ଦୁଇଟି ଗଛ ରଖିବେ। ଏବେ ଦେଖନ୍ତୁ, ମୋର ଗଛ ଅଲରେଡ଼ି ବଡ଼ ହେଇଗଲାଣି। ଏହା 10ରୁ 15 ଦିନ ଅଲରେଡ଼ି ହେଇଯାଇଛି। ଏବେ ମୋର ଟୋଟାଲ୍ ଉପରେ ଗୋଟେ ମାସ ହେଇଗଲାଣି। ଏବେ ଦେଖନ୍ତୁ, ମୋ ଗଛ ଆସ୍ତେ ଆସ୍ତେ ବଢ଼ିଯାଇଛି। ଏବେ ଦେଖନ୍ତୁ, ମୋର ଗଛ ବଡ଼ ହେଇଯାଇଛି। ଏବେ ଦେଖନ୍ତୁ, ମୋର ଫଳ ଅଲରେଡ଼ି ଆସିଗଲାଣି। ଏହା ମୋର ଫାର୍ଷ୍ଟ ଟାଇମ୍ ହେଇଛି, ଯେଉଁଟାକି ବେଶୀ ବଡ଼ ସାଇଜ୍ ବି ହେଇନି। ଏବେ ଦେଖନ୍ତୁ, ଆହୁରି ଫୁଲ ମଧ୍ୟ ଆସୁଛି। ଆପଣ ଚାହିଁଲେ ଏଇଭଳି ଭାବେ ଡାଇରେକ୍ଟ ବାଇଗଣରୁ ଗଛ କରି ବଢ଼ାଇ ପାରିବେ। ଆପଣଙ୍କୁ ଯଦି ମୋର ଏ ଭିଡ଼ିଓଟି ପସନ୍ଦ ହେବ, ଆପଣ ଥରେ ନିଜେ ନିଜ ଘରେ ଚେଷ୍ଟା କରନ୍ତୁ। Thank you.